କଳିଯୁଗର ସତ୍ୟ ଯାହା କୃଷ୍ଣ ଭଗବାନ ବହୁତ ଆଗରୁ କହିଥିଲେ। ଏକଦା ଶ୍ରୀକୃଷ୍ଣ ପଞ୍ଚ ପାଣ୍ଡବକୁ ଜଙ୍ଗଲକୁ ପଠାଇଲେ ଏବଂ ତାଙ୍କୁ କହିଲେ, ତୁମ ଜଙ୍ଗଲରେ ଯାହା ସବୁ ଦେଖିଲ ସେ ସବୁ ମୋତେ କୁହ। ଯୁଧିଷ୍ଠିର କହିଲେ, ମୁଁ ଦୁଇ ମୁହଁ ଥିବା ହାତୀ ଦେଖିଲି। ଏହା ଶୁଣି କୃଷ୍ଣ ଭଗବାନ କହିଲେ, କଳିଯୁଗରେ ଏମିତି ଲୋକ ହିଁ ରାଜ କରନ୍ତି ଯିଏ ଦୁଇ ସାଇଡ଼ରୁ ଲୋକଙ୍କୁ ଶୋଷଣ କରନ୍ତି, ଯିଏ କହିବେ କିଛି କିନ୍ତୁ କରନ୍ତି ଆଉ କିଛି। ଏହି ସମୟରେ ଅର୍ଜୁନ ଆସିଲେ ଏବଂ କହିଲେ, ମୁଁ ଏକ ପକ୍ଷୀ ଦେଖିଲି ଯାହା ଉପରେ ବେଦ ଲେଖା ହୋଇଥିଲା, କିନ୍ତୁ ସେ ମାଂସ ଖାଉଥିଲା। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଏମିତି ଲୋକ ମିଳିବେ ଯାହାକୁ ସମସ୍ତେ ବଡ଼ ଜ୍ଞାନୀ କହୁଥିବେ, କିନ୍ତୁ ତାଙ୍କ ଆଚରଣ ରାକ୍ଷସ ପରି ହୋଇଥାଏ। ଏହି ସମୟରେ ସହଦେବ ଆସିଲେ ଏବଂ କହିଲେ, ମୁଁ 7 ଗୋଟି କୂଅ ମଝିରେ ଗୋଟିଏ କୂଅ ଦେଖିଲି ଯାହା ଶୁଖି ଯାଇଥିଲା, କିନ୍ତୁ ଏହା କେମିତି ସମ୍ଭବ? ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଏମିତି ହେବ, ଲୋକେ ଖରାପ ଫାଲତୁ ଜିନିଷରେ ନିଜର ପଇସା ଉଡ଼ାଇବେ, କିନ୍ତୁ ସେ ଦେଖିବେ ନାହିଁ କି ତାଙ୍କ ପାଖାପାଖି ଲୋକ କେତେ କଷ୍ଟରେ ଅଛନ୍ତି, ତାଙ୍କ ପାଖାପାଖି ଲୋକ ଭୋକରେ ମରି ବି ଯାଉଛନ୍ତି। ସମୟରେ ଭୀମ କହିଲେ, ଗୋଟିଏ ଗାଈ ତା ବାଛୁରୀକୁ ଏତେ ଚାଟୁଛି ଯେ ତା ଦେହରୁ ରକ୍ତ ବାହାରିଗଲାଣି। ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ବାପା ମା ଛୁଆଙ୍କର ଏତେ ଯତ୍ନ ନେବେ ଯାହା ତାଙ୍କ ପାଇଁ ଖରାପ ପ୍ରତୀତ ହେବ। ଛୁଆର ଯତ୍ନ ପାଇଁ ବାପା ମା ଦୁଇ ଜଣ ଝଗଡ଼ା ହେବେ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ଯାହା ଛୁଆ ପାଇଁ ବହୁତ ଖରାପ। ସମୟରେ ନକୁଳ ଆସିଲେ। ସେ କହିଲେ, ହେ କୃଷ୍ଣ, ମୁଁ ଦେଖିଲି ଏକ ପଥର ପାହାଡ଼ରୁ ଖସି ଆସୁଛି ଏବଂ ବହୁତ ବଡ଼ ବଡ଼ ଗଛ ତା ମଧ୍ୟରେ ଚାପି ହୋଇଯାଉଛନ୍ତି, କେହି ତାକୁ ରୋକି ପାରୁନାହାନ୍ତି, କିନ୍ତୁ ଗୋଟେ ଛୋଟ ଗଛ ପାଖରେ ଅଟକି ଯାଉଛି। କୃଷ୍ଣ କହିଲେ, କଳିଯୁଗରେ ଏମିତି ସବୁ ଲୋକଙ୍କ ଜୀବନ ପତନ ହୋଇଯିବ, କେବଳ ଗୋଟିଏ ହରିଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଲୋକ ରକ୍ଷା ପାଇପାରିବେ। ଜୟ ଶ୍ରୀକୃଷ୍ଣ।